ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜଭବନରେ ଭବ୍ୟ ଉତ୍ସବରେ ରାଷ୍ଟ୍ରପତିଙ୍କୁ ଦିଆଗଲା ନାଗରିକ ସମ୍ବର୍ଦ୍ଧନା। ଓଡ଼ିଶା ଆଗମନ ବେଳେ ବିମାନ ବନ୍ଦରରେ ମଧ୍ୟ ଭବ୍ୟ ସ୍ୱାଗତ। ଗସ୍ତର ଦ୍ୱିତୀୟ ଦିନରେ କାଲି ନିଜ ସ୍କୁଲ ଏବଂ ହଷ୍ଟେଲ ବୁଲି ପୁରୁଣା ଦିନର ସ୍ମୃତି ସାଉଁଟିବେ ପ୍ରଥମ ନାଗରିକ। ପ୍ରୋଟୋକଲ ଭାଙ୍ଗିଲେ, ବଡ଼ଦାଣ୍ଡରେ ଚାଲିଲେ ରାଷ୍ଟ୍ରପତି। ହେବା ପରେ ପ୍ରଥମ ଓଡ଼ିଶା ଗସ୍ତରେ ଆସି ଚାଲି ଚାଲି ଜଗା ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ପୁରୀ ରାଜଭବନରେ ମହାପ୍ରସାଦ ସେବନ। ଭୁବନେଶ୍ୱରରେ 8 ସ୍ଥାନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଅସୁସ୍ଥ ଲାଲୁ ଯାଦବଙ୍କଠାରୁ ଲାଗିବ ଝିଅର କିଡନୀ। ବାପାଙ୍କୁ ଗୋଟିଏ କିଡନୀ ଦାନ କରିବେ ଦ୍ୱିତୀୟ କନ୍ୟା ରୋହିଣୀ ଆଚାର୍ଯ୍ୟ। ନଭେମ୍ବର 24ରେ ସିଙ୍ଗାପୁରରେ ପ୍ରତିରୋପଣର ସୂଚନା। ଏବେ ଜାମିନରେ ଅଛନ୍ତି ଚାରା ଘୋଟାଲା ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା ଲାଲୁ। ଗୁଜରାଟ ବିଧାନସଭା ଭୋଟ ପାଇଁ ବିଜେପିର 160 ଜଣିଆ କ୍ୟାଣ୍ଡିଡେଟ୍ ଲିଷ୍ଟ। କଂଗ୍ରେସ ଛାଡ଼ି ଆସିଥିବା ହାର୍ଦ୍ଦିକ ପଟେଲଙ୍କ ସହିତ 7 ଆମଦାନୀ ନେତାଙ୍କୁ ଟିକେଟ୍। କହିଲେ କଟିଲେ 38 ଷ୍ଟାଣ୍ଡିଂ ବିଧାୟକ। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀଙ୍କୁ ମଧ୍ୟ ପଦ୍ମ ଟିକେଟ୍। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସାମ୍ରାଜ୍ୟରେ ପଶିଲା ଇଡି। କଳାହାଣ୍ଡିରୁ କ୍ୟାପିଟାଲ 6ଟି ସ୍ଥାନରେ ରେଡ୍। ବାଙ୍କିରେ ଚଢ଼ାଉ ବେଳେ ସାମ୍ବାଦିକଙ୍କୁ କାଠ ଫାଳିଆ ଧରି ଗୋଡ଼ାଇଲେ ପୀଡ଼ିତାଙ୍କ ମା। ତେବେ ଜଗବନ୍ଧୁର ସହଯୋଗୀ ଖଗେଶ୍ୱରକୁ ଘରୁ ଉଠାଇ ନେଲା ଇଡି। ବଢୁଛି ଏଏସ୍ଓ ରେଜଲ୍ଟ ବିଭ୍ରାଟ ଅସନ୍ତୋଷ। ଓପିଏସ୍ସି ଅଧ୍ୟକ୍ଷଙ୍କ ଅଫିସ ଆଗରେ ଆଶାୟୀଙ୍କ ଧାରଣା। କହିଲେ ଚଞ୍ଚକତାରୁ ସିଲେକ୍ଟ ହୋଇନାହାନ୍ତି ବହୁ ମେଧାବୀ। ଓପିଏସ୍ସିର ଜବାବ, ଚୂଡ଼ାନ୍ତ ରେଜଲ୍ଟ ପରେ ସାର୍ବଜନୀନ ହେବ ଆନ୍ସର କି କଟଅଫ୍ ମାର୍କ। ଏବଂ ଭାରତର ଟି20 ବିଶ୍ୱକପ୍ ଅଭିଯାନ ଶେଷ। ସେମିଫାଇନାଲ ଇଂଲଣ୍ଡଠାରୁ 10 ୱିକେଟ୍ରେ ଶୋଚନୀୟ ପରାଜୟ। ରବିବାର ଫାଇନାଲରେ ପାକିସ୍ତାନ ସହିତ ହେବ ଇଂଲିଶ ଟିମ୍ର ମୁକାବିଲା। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ 160 ଜଣଙ୍କ ପ୍ରାର୍ଥୀଙ୍କ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି ବିଜେପି। ପ୍ରଥମ ପର୍ଯ୍ୟାୟରେ ବିଜେପି 182 ବିଧାନସଭା ଆସନରୁ 160ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ଦଳର ଅଧିକାଂଶ ବରିଷ୍ଠ ନେତାଙ୍କୁ ଟିକେଟ୍ ଦିଆଯାଇନାହିଁ। ଏଥର 38 ଜଣ ବିଧାୟକଙ୍କୁ ଟିକେଟ୍ ଦିଆଯାଇନି। 38 ଜଣ ବିଧାୟକଙ୍କୁ ଟିକେଟ୍ ଦିଆଯାଇଛି, ଟିକେଟ୍ କଟିଯାଇଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ, ଭୂପେନ୍ଦର ଯାଦବ ଏବଂ ରାଜ୍ୟ ବିଜେପି ମୁଖ୍ୟ ସି.ଆର୍. ପଟେଲ ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ପୁଣି ଥରେ ଘାଟୋଲଡିଆରୁ ନିର୍ବାଚନ ଲଢ଼ିବେ। ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ମଜୁରା ବିଧାନସଭା ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ଅନ୍ୟପକ୍ଷରେ ଦୀର୍ଘ 27 ବର୍ଷ ହେଲା ରାଜ୍ୟରେ ଶାସନ କରୁଥିବା ବିଜେପି ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏବଂ ନୀତିନ ପଟେଲଙ୍କ ଭଳି ବରିଷ୍ଠ ନେତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇନାହିଁ। ସେପରି 75 ବର୍ଷ ଅତିକ୍ରମ କରିସାରିଥିବା ନେତା, ସାଂସଦ ଏବଂ ବିଧାୟକଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ବିଜେପି ପକ୍ଷରୁ ପ୍ରାର୍ଥୀ କରାଯାଇନାହିଁ। ଦୀର୍ଘ 27 ବର୍ଷ ହେଲା ଗୁଜରାଟରେ କ୍ଷମତାରେ ଥିବା ବିଜେପି ଏଥର ଯୁବ ଚେହେରା, କଂଗ୍ରେସରୁ ଆମଦାନୀ ହୋଇଥିବା ନେତା ଏବଂ ସେଲିବ୍ରିଟିଙ୍କୁ ଅଧିକ ଗୁରୁତ୍ୱ ଦେଇଛି।
इन 160 विधानसभाओं में 13 शेड्यूल कास्ट, 24 शेड्यूल ट्राइब, 14 महिलाएं, प्रोफेशनल योग्यता रखने वाले जैसे 4 डॉक्टर, 4 पीएचडी और उसके अतिरिक्त विभिन्न प्रशासनिक सेवाएं रखने वाले एक पार्टी ने युवाओं को, महिलाओं को, अनुसूचित जाति, अनुसूचित जनजाति, समाज के आध्यात्मिक विषयों में सभी वर्गों के जुड़े हुए लोगों को इसमें पूरी तरीके से समायोजित किया गया है।
देखिए, हर इलेक्शन में 15-20% का बदलाव होता है। इस बार भी उसी तरह से बदलाव हुआ है। ये कोई नई बात नहीं है और पूरे मेरिट के ऊपर गहन चर्चा करते हुए नीचे से हर बूथ में जाकर कार्यकर्ताओं से चर्चा करते हुए ये लिस्ट बना है। तो इसके अंदर बहुत अच्छा रिजल्ट आने की संभावना है, क्योंकि सबका इसमें समर्थन है। तो लोग चाहते हैं इस बार के युवाओं को मौका देना चाहिए, महिलाओं को मौका देना चाहिए। भारतीय जनता पार्टी युवा और महिला को भी मौका देती है और छोटे समाज को भी देती है, इस बार ये दिख रहा है।
କେବଳ ଏତିକି ନୁହେଁ, କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା 7 ନେତାଙ୍କୁ ଟିକେଟ୍ ମିଳିଛି। ତା ମଧ୍ୟରେ ରହିଛନ୍ତି ପଟିଦାର ନେତା ହାର୍ଦ୍ଦିକ ପଟେଲ। ସେ ବିରାମଗ୍ରାମରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ସେପଟେ ଝୁଲା ପୋଲ ଦୁର୍ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ମୋରବି ବିଧାୟକ ବ୍ରିଜେଶ ମେର୍ଜାଙ୍କୁ ବିଜେପି ଟିକେଟ୍ ଏଥର ଦେଇନାହିଁ। ତାଙ୍କ ବଦଳରେ ମୋରବିର ପୂର୍ବତନ ବିଧାୟକ କଣ୍ଟିଲାଲ ଅମୃତଙ୍କୁ ବିଜେପି ପ୍ରାର୍ଥୀ କରିଛି। ଅପରପକ୍ଷରେ ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବାଙ୍କୁ ମଧ୍ୟ ଟିକେଟ୍ ଦେଇଛି ବିଜେପି। ଗୁଜରାଟର ଜାମନଗର ଉତ୍ତର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ରିଭାବା। 2019ରେ ରିଭାବା ବିଜେପିରେ ମିଶିବା ପରେ ଜାମନଗର ଲୋକସଭା ଆସନରୁ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଦଳ ସହିତ 3 ବର୍ଷ ରହିବା ପରେ ଏଥର ବିଧାନସଭା ନିର୍ବାଚନରେ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି।
साथ ब साथ गुजरात का जो नेतृत्व गुजरात की जो कमान संभाल रहे हैं भूपेंद्र पटेल साहब, CR Patil साहब, इवन जामनगर का जो हमारा संगठन का नेतृत्व है, उनका मैं तहे दिल से आभार व्यक्त करती हूँ कि पार्टी ने जिस प्रकार मेरे ऊपर भरोसा दिखा के जता के मुझे ये जो अवसर प्राप्त मिला है, उनके लिए मैं तहे दिल से धन्यवाद करती हूँ। आगे चल के सिटी में मुझे जो टिकट मिला है, तो सिटी में बेहतर से ज़्यादा बेहतर हम क्या कर सकते हैं, विकास को और आगे कैसे बढ़ाते हैं, वही एक मुद्दा है, वो बहुत ही आवश्यक है।
ନିଜ ମାଟିର ମୋହରେ ଭିନ୍ନତା ଅଛି, ନିଜର ମାଟିର ଆକର୍ଷଣ ନିଆରା। ନିଜ ମାଟି ଓଡ଼ିଶାକୁ ଆସି ମୁଁ ଆଜି ବହୁତ ଆନନ୍ଦିତ। ଏହିଭଳି ଭାବରେ ନିଜର ଅଭିଭାଷଣ ରଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭାବବିହ୍ୱଳ ହୋଇଛନ୍ତି ନାଗରିକ ସମ୍ବର୍ଦ୍ଧନା ଗ୍ରହଣ ଉତ୍ସବରେ। ଅଭିଭାଷଣ ବେଳେ ରାଷ୍ଟ୍ରପତି କହିଥିଲେ ଯେ ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଛି, ଆଶା କରୁଛି ପ୍ରଭୁ ଜଗନ୍ନାଥ ମୋର ପ୍ରାର୍ଥନା ଶୁଣିବେ। ଓଡ଼ିଶାର ଗୌରବ ଗାଥାକୁ ନେଇ ମହାମହିମ ଆହୁରି ବି କହିଥିଲେ ଯେ ଭାରତ ମୁକ୍ତି ସଂଗ୍ରାମରେ ଓଡ଼ିଶାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଲବଣ ସତ୍ୟାଗ୍ରହରେ ଗୁଜରାଟ ପରେ ଓଡ଼ିଶା ମୁଖ୍ୟ ଭୂମିକା ନେଇଥିଲା। ଭାରତ ବର୍ତ୍ତମାନ ଏକ ମହତ୍ୱପୂର୍ଣ୍ଣ ସମୟ ଦେଇ ଗତି କରୁଛି। ଏବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି ଭାରତ। ଭାରତ ପ୍ରତି ବିଶ୍ୱବାସୀଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିଛି। ମହାମାରୀ ପରବର୍ତ୍ତୀ ଅର୍ଥନୀତି ସଜାଡ଼ି ବିଶ୍ୱ ପାଇଁ ମାର୍ଗଦର୍ଶକ ହୋଇଛି ଭାରତ। ଯୁବପିଢ଼ି ପ୍ରଯୁକ୍ତି ଏବଂ ସଂସ୍କୃତିକୁ ଏକାଠି ଧରି ଚାଲିବାକୁ ପସନ୍ଦ କରୁଛନ୍ତି। ଓଡ଼ିଶା ବିଷୟରେ ମୁଁ ବି ଅନେକ ସ୍ୱପ୍ନ ଦେଖେ ବୋଲି ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି। ତା ସହିତ ଓଡ଼ିଶାର ଖଣିଜ ସମ୍ପଦ, ଜଙ୍ଗଲ ଏବଂ ଜଳସମ୍ପଦ ସମ୍ପର୍କରେ ବର୍ଣ୍ଣନା କରିବା ସହିତ ଓଡ଼ିଶାର ନାରୀମାନଙ୍କ ଦକ୍ଷତା ଏବଂ କର୍ମ ପ୍ରବଣତାକୁ ପ୍ରଶଂସା ମଧ୍ୟ କରିଛନ୍ତି।
ଭାରତବର୍ଷକୁ ଏକ ବିକଶିତ ଦେଶରେ ପରିଣତ କରିବା ପାଇଁ ଏବେଠାରୁ ସାମୂହିକ ଉଦ୍ୟମ ହେବା ଆବଶ୍ୟକ। ବିଶେଷତଃ ଭାରତର ଯୁବପିଢ଼ିଙ୍କ ପ୍ରତିବଦ୍ଧତା ଓ ପରିଶ୍ରମ ବଳରେ ଭାରତ ଯେ ସମଗ୍ର ପୃଥିବୀରେ ନେତୃତ୍ୱ ନେଇପାରିବ, ଏଥିରେ ସନ୍ଦେହ ନାହିଁ। ଭାରତ ପ୍ରତି ବିଶ୍ୱବାସୀଙ୍କ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଆସିଛି। କୋଭିଡ-19 ମହାମାରୀ ସମୟରେ ଭାରତ ଟୀକାକରଣ କ୍ଷେତ୍ରରେ ଦେଶ ଭିତରେ ଏବଂ ଦେଶ ବାହାରେ ଯେପରି ସଫଳତା ହାସଲ କରି ଦେଖାଇଲା, ତାହା ବିଶ୍ୱବାସୀଙ୍କୁ ଚକିତ ଦେଇଛି। ବିକାଶର ସୁଫଳ ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଭାରତବର୍ଷ ବହୁ ଜାତି, ଧର୍ମ ଓ ବର୍ଗର ଏକ ବିବିଧ କ୍ଷେତ୍ର। ସମାଜର ସବାତଳ ପାହାଚରେ ଥିବା ଲୋକଟିର ଯଦି ଉତ୍ଥାନ ନହେଲା, ତାହେଲେ ଏ ଦେଶ ବା ସମାଜ ସମ୍ପୂର୍ଣ୍ଣ ଭାବରେ ବିକଶିତ ବୋଲି କହିହେବ ନାହିଁ। ଏ ମାଟିର ଝିଅ ଭାବରେ ଓଡ଼ିଶା ବିଷୟରେ ମୁଁ ବି ଅନେକ ସ୍ୱପ୍ନ ଦେଖେ। ଆମ ପ୍ରଦେଶର ଅନନ୍ୟ ଅବସ୍ଥିତି ପ୍ରକୃତିର ଅବଦାନ। 480 କିଲୋମିଟର ବ୍ୟାପୀ ବେଳାଭୂମି ରହିଛି ଓଡ଼ିଶାରେ। ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା। ଓଡ଼ିଶା ପୁଣି ଏକ ନଦୀ ମାତୃକାର ମାଟି। ଉର୍ବର ଶସ୍ୟ କ୍ଷେତ୍ର ଓଡ଼ିଶାକୁ ନଦୀ ମାତୃକାର ଦାନ। ଆମ ପ୍ରଦେଶ ମାନବ ସମ୍ବଳ ପାଇଁ ସାରା ପୃଥିବୀରେ ଜଣାଶୁଣା। ଆମ ଭାଇ ଭଉଣୀମାନଙ୍କର ଅଦମ୍ୟ ପରିଶ୍ରମ, ବୈଷୟିକ ଜ୍ଞାନ ରହିଛି। ଓଡ଼ିଶାର ନାରୀମାନଙ୍କର ଦକ୍ଷତା ଓ କର୍ମପ୍ରବଣତାର ମଧ୍ୟ ତୁଳନା ନାହିଁ। ପ୍ରକୃତି ଦତ୍ତ ସମ୍ପଦର ସଦୁପଯୋଗ କରାଗଲେ ଓଡ଼ିଶା ଯେ ଭାରତବର୍ଷର ଏକ ବିକଶିତ ରାଜ୍ୟରେ ପରିଣତ ହୋଇପାରିବ। ନିଜ ମାଟିର ମହକରେ ଭିନ୍ନତା ଅଛି। ନିଜ ରାଜ୍ୟର ପାଣି ଓ ପବନର ଆକର୍ଷଣ ଭିନ୍ନ ଏବଂ ନିଜ ଅଞ୍ଚଳର ଦିଗ ଦିଗନ୍ତର ସୌନ୍ଦର୍ଯ୍ୟ ନିଆରା। ତେଣୁ ଆଜି ଓଡ଼ିଶା ଆସି ମୁଁ ଅତ୍ୟନ୍ତ ଆନନ୍ଦିତ।
ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରି କୃତକୃତ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ବଡ଼ଦାଣ୍ଡରେ ଦୀର୍ଘ 2 କିଲୋମିଟର ବାଟ ଚାଲି ଚାଲି ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ପ୍ରାୟ 30 ମିନିଟ୍ ବିତାଇ ରାଜଭବନରେ ମହାପ୍ରସାଦ ସେବନ କରି ଭୁବନେଶ୍ୱର ଫେରିଛନ୍ତି ରାଷ୍ଟ୍ରପତି।
ଜାତିର ଦେବତା, ମାଟିର ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବା ପରେ ପ୍ରଥମ ଥର ନିଜ ଜନ୍ମମାଟି ଓଡ଼ିଶା ପହଞ୍ଚି ଆଗ ଜାତିର ଆରାଧ୍ୟ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ବଡ଼ଦାଣ୍ଡ ଛୁଁ ଛୁଁ ପଛ ହୋଇଯାଇଥିଲା ପ୍ରୋଟୋକଲ। ବଡ଼ଗଣ୍ଡି ଛକର ସାଲବେଗ ପୀଠଠାରୁ ଝିଅ ଇତିଶ୍ରୀ ମୁର୍ମୁଙ୍କ ସହ ହଠାତ୍ ବୁଲେଟ୍ ପ୍ରୁଫ୍ ଗାଡ଼ିରୁ ଓହ୍ଲାଇ ସାଧାରଣ ଭକ୍ତଟିଏ ଭଳି ଏମିତି ଚାଲିବା ଆରମ୍ଭ କରିଦେଇଥିଲେ ରାଷ୍ଟ୍ରପତି। ଇଏ ସେହି ସମୟର ଦୃଶ୍ୟ। ଧର୍ମଦାଣ୍ଡରେ ଭାବ ବିହ୍ୱଳ ହୋଇ କେତେବେଳେ ନୀଳଚକ୍ର ଉଦ୍ଦେଶ୍ୟରେ ଦୁଇ ହାତ ଟେକୁଥିଲେ, ପୁଣି କେତେବେଳେ ବଡ଼ଦାଣ୍ଡର ଦୁଇ ଧାରରେ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ଜଣାଉଥିଲେ ଅଭିବାଦନ।
ଆଉ ଇଏ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ସମ୍ମୁଖରେ ଅପେକ୍ଷାରତ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ରାଷ୍ଟ୍ରପତିଙ୍କ ଭାବ ବିନିମୟ, ଫଟୋ ଉଠାର ସେ ଆନନ୍ଦମୟ କ୍ଷଣ।
ରାଷ୍ଟ୍ରପତି ସେପଟୁ ଚାଲି ଚାଲି ଆସୁଥିଲେ, ଆମ ସମସ୍ତଙ୍କୁ ହାତ ହଲେଇଲେ, ଆମକୁ ହ୍ୟାଣ୍ଡସେକ୍ କଲେ। ଆମମାନଙ୍କୁ ବହୁତ ଖୁସି ଲାଗିଲା, ଆମେ ବହୁତ ଉତ୍ସାହିତ ହେଲୁ। ତ ଟିଚର୍ମାନଙ୍କୁ ସେମାନେ ଚକୋଲେଟ୍ ଦେଲେ, କହିଲେ ପିଲାମାନଙ୍କ ଭିତରେ ବାଣ୍ଟି ଦେବ। ଆଉ ସେ ମାନେ ଆମେ ପ୍ରଥମ ଥର କରି ତାଙ୍କୁ ଦେଖିକି ବହୁତ ଖୁସି ହେଇଗଲୁ।
ରାଷ୍ଟ୍ରପତି କହିଲେ ଯେ ତମେ ଜୀବନରେ ବଡ଼ ମଣିଷ ହେବ, ପାଠ ପଢ଼ିବ, ଆଉ ତମେ ସ୍କୁଲରେ ସମସ୍ତଙ୍କ କଥା ମାନିବ, ଆଉ ତମର ବଡ଼ ଲକ୍ଷ୍ୟ ରଖିବ ଯେ ତମେ ବଡ଼ ହେଲେ ଗୋଟେ ଭଲ ମଣିଷ ହେବ। ପ୍ରଥମ ମହିଳା ରାଷ୍ଟ୍ରପତିଙ୍କୁ ଦେଖି ବହୁତ ଖୁସି ଲାଗିଲା।
ପ୍ରଥମ ଥର ପାଇଁ ବଡ଼ ଦାଣ୍ଡରେ ଜଣେ ରାଷ୍ଟ୍ରପତି ଏତେ ଲମ୍ବା ସମୟ ଧରି ପ୍ରାୟ 2 କିଲୋମିଟର ଲମ୍ବା ବାଟ ଚାଲୁଥିଲେ ତ ଟିଭି ପରଦାରେ ଏ ଅଭୂତପୂର୍ବ ଦୃଶ୍ୟକୁ ଉତ୍ସୁକତାର ସହ ଦେଖୁଥିଲା ଦେଶ। ଚାଲି ଚାଲି ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଗଜପତି ମହାରାଜ। ଏହାପରେ ସେଇଠି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ଲଗାଇ ପ୍ରଣିପାତ କଲେ। ଅରୁଣ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରି ପାଦ ପ୍ରକ୍ଷାଳନ ପରେ 22 ପାହାଚ ଦେଇ ଶ୍ରୀମନ୍ଦିର ପ୍ରବେଶ କରିଥିଲେ ରାଷ୍ଟ୍ରପତି। କୌଳିକ ପଣ୍ଡାଙ୍କ ସୂଚନା ଅନୁସାରେ ରାଷ୍ଟ୍ରପତି ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କଲେ, ଚକା ଆଖିକୁ ଚାହିଁ ଭାବ ବିହ୍ୱଳ ହେଲେ। ପରେ ବେହରଣ ଦ୍ୱାର ଦେଇ ପ୍ରସ୍ଥାନ ସହ ମୁକ୍ତି ମଣ୍ଡପରେ ପଣ୍ଡିତଙ୍କ ଆଶୀର୍ବାଦ ନେଲେ। ବିମଳା ଓ ମହାଲକ୍ଷ୍ମୀ ମନ୍ଦିର ଯାଇ ଆଶିଷ ଭିକ୍ଷା କରି କୀର୍ତ୍ତନ ଚକଡ଼ାରେ ଠିଆ ହୋଇ ନୀଳଚକ୍ରରେ ପତିତ ପାବନ ବାନା ଦେଖି ତଲ୍ଲୀନ ହେଲେ। ଶ୍ରୀମନ୍ଦିରରେ ପ୍ରାୟ ଅଧଘଣ୍ଟା ବିତାଇବା ପରେ ପୁଣି ସିଂହଦ୍ୱାର ବାଟେ ବାହାରକୁ ବାହାରି ଆସିଥିଲେ ରାଷ୍ଟ୍ରପତି। ଏହି ଅବସରରେ କୌଳିକ ପଣ୍ଡା ରାଷ୍ଟ୍ରପତିଙ୍କୁ ଏକ ସ୍ୱତନ୍ତ୍ର ତାମ୍ରଫଳକ ଏବଂ ଶ୍ରୀମନ୍ଦିରରୁ ଫେରିବା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଶ୍ରୀଜୀଉଙ୍କ ବଡ଼ ସିଂହାର ବେଶର ଏକ ପଟ୍ଟଚିତ୍ର ଉପହାର ଦିଆଯାଇଥିଲା।
ବହୁ ଆଜ୍ଞା ସୁଚାରୁ ରୂପେ ଆଜ୍ଞା ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଫାଙ୍କାରେ ଆଜ୍ଞା ସେ ଦର୍ଶନ କରୁଛନ୍ତି। ସେ ଦୀର୍ଘ ସମୟ ଆଜ୍ଞା ଜଗନ୍ନାଥ ମନ୍ଦିର ରହିକି ଦୀପଦାନ ଆଜ୍ଞା କରୁଛନ୍ତି, ଭିତରେ ଗର୍ଭଗୃହରେ ଆଜ୍ଞା ଦୀପଦାନ କରୁଛନ୍ତି, ପୂଜା ଆଜ୍ଞା ତୁଳସୀ ମାଳ ଦେଇଛନ୍ତି। କହିଲେ ଆଜ୍ଞା ଏତେ ଆନନ୍ଦିତ ଦର୍ଶନ କେବେ ସେ କରିନଥିଲେ ପୂର୍ବରୁ।
ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ସେଠାରୁ ସିଧା ରାଜଭବନ ଯାଇଥିଲେ ରାଷ୍ଟ୍ରପତି। ଆଉ ଇଏ ରାଜଭବନରେ ତଳେ ଚକା ମାଡ଼ି କଦଳୀ ପତ୍ରରେ ରାଷ୍ଟ୍ରପତିଙ୍କ ମହାପ୍ରସାଦ ସେବନ ସମୟର ଚିତ୍ର। ପାଖରେ ଗଜପତି ଦିବ୍ୟସିଂହ ଦେବ, ମହାରାଣୀ ଲୀଳାବତୀ ପାଟମହାଦେଇ ଓ ରାଷ୍ଟ୍ରପତିଙ୍କ ଝିଅ। ମହାପ୍ରସାଦରେ ଘିଅ ଅନ୍ନ, ସାଦା ଅନ୍ନ, କାନିକା, ଖେଚୁଡ଼ିଠୁ ନେଇ ଥିଲା ଡାଲି, ଡାଲମା, ବେସର, ଶାଗ ଭଜା, କଦଳୀ ଭଜା, ପୋଟଳ ଭଜା ଭଳି କେତେ କଣ ସୁସ୍ୱାଦୁ ବ୍ୟଞ୍ଜନ।
ପଞ୍ଚ କଦଳୀପତ୍ରରେ ବଢ଼ାଗଲା। ବଢ଼ାଗଲା ପରେ ସେ ଆଗ ନମସ୍କାର କଲେ, ମହାପ୍ରସାଦ ଅନ୍ନ ବ୍ରହ୍ମକୁ ନମସ୍କାର କଲେ ଏବଂ ସାଦରର ସହିତ ପତ୍ରରେ କିଛି ବି ଟିକେ କଣିକାଏ ରହିଲା ନାହିଁ। ଏତେ ଆନନ୍ଦର ସହିତ ସେ ମହାପ୍ରସାଦକୁ ସମ୍ମାନ ସହିତ ମାନେ ପ୍ରସାଦ ପାଇଲେ। ତାଙ୍କ ସହିତ ଶ୍ରୀ ଶ୍ରୀ ଗଜପତି ମହାରାଜ, ମହାରାଣୀ ଏବଂ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜ ଏବଂ ରାଜ୍ୟପାଳ ସହିତ ଗଣେଶୀଲାଲ, ଗଣେଶୀଲାଲଙ୍କ ପୁତ୍ର, ଏଇଭଳି ଯେଉଁମାନେ ବିଶିଷ୍ଟ ବିଶିଷ୍ଟ ଅତିଥି ଥିଲେ ତାଙ୍କ ସହିତ ବସିଲେ, ମହାପ୍ରସାଦ ପାଇଲେ। ଏହା ଏକ ଅବିସ୍ମରଣୀୟ ଦୃଶ୍ୟ।
ରାଜଭବନରେ ମହାପ୍ରସାଦ ସେବନ ପରେ ଶ୍ରୀକ୍ଷେତ୍ର ଛାଡ଼ିଥିଲେ ରାଷ୍ଟ୍ରପତି। ତେବେ ଜଗା ଦର୍ଶନ ପରେ କୌଳିକ ପଣ୍ଡାଙ୍କ ଦସ୍ତଖତି ଖାତାରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ସମ୍ବଳିତ ଏହି ହାତଲେଖାକୁ ନେଇ ବି ଢେର ଚର୍ଚ୍ଚା, ଯେଉଁଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ନିଜକୁ ସୌଭାଗ୍ୟବତୀ ମଣିବା ସହ ମହାପ୍ରଭୁ ଆଦିବାସୀମାନଙ୍କର ଦାରୁଦେବତା ଓ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ବୋଲି ଲେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ ହୋଇଛି। ସହଯୋଗୀ ଖଗେଶ୍ୱର ପାତ୍ରକୁ ଉଠାଇ ନେଇଛି ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରକୁ ଇଡି ଉଠାଇ ନେଇଛି ଏବଂ ଖଗେଶ୍ୱରଙ୍କ ଗାଁ ବାଲିପାଟଣାର ଗଙ୍ଗେଶ୍ୱରରୁ ଉଠାଇ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରୁଛି। ଆଜି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ପୈତୃକ ଘରେ, ଭୁବନେଶ୍ୱର ସତ୍ୟବିହାର ଘରେ ଏବଂ ଜଳେଶ୍ୱର ସ୍ଥିତ ଶାଶୁଙ୍କ ଘର ସମେତ 6ଟି ସ୍ଥାନରେ ଇଡି ତନାଘନା କରିଛି। ତ ପୁଣି ଥରେ କହି ରଖୁଛୁ, ଅର୍ଚ୍ଚନା ନାଗ ମାମଲାରେ ଇଡିର ଏକ ବଡ଼ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଆକ୍ସନ ମୋଡକୁ ଆସିଛି ଇଡି। ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ସହଯୋଗୀ ଖଗେଶ୍ୱର ଥିଲେ ଏବଂ ତାଙ୍କୁ ଇଡି ଉଠାଇ ନେଇଥିବାର ତାଙ୍କ ଗାଁରୁ ସୂଚନା ମିଳୁଛି। ଖଗେଶ୍ୱରଙ୍କୁ ଉଠାଇ ନେଇ ବର୍ତ୍ତମାନ ପଚରା ଉଚରା କରାଯାଉଛି ଇଡି ପକ୍ଷରୁ, ଏ ସମ୍ପର୍କରେ ଖବର ଆସି ପହଞ୍ଚୁଛି। ଲଗାତାର ଭାବରେ ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡି 6ଟି ସ୍ଥାନରେ ରେଡ୍ କରିଥିଲା ଏବଂ ବର୍ତ୍ତମାନର ଅପଡେଟ୍ ହେଉଛି ଏହା ଯେ ଖଗେଶ୍ୱରଙ୍କ ଗାଁ ବାଲିପାଟଣାର ଗଙ୍ଗେଶ୍ୱରରୁ ଇଡି ତାଙ୍କୁ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି। ଖଗେଶ୍ୱରକୁ ଉଠାଇ ନେଇ ଅଧିକ ପଚରାଉଚରା କରୁଛି ଅର୍ଚ୍ଚନା ନାଗ ମାମଲାରେ ଏବଂ ଅର୍ଚ୍ଚନା ନାଗ ମାମଲାରେ ଇଡିର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସହଯୋଗୀ ଖଗେଶ୍ୱର ପାତ୍ରକୁ ଇଡି ଉଠାଇ ନେଇଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ସହଯୋଗୀ ଥିଲେ ଖଗେଶ୍ୱର, ତାଙ୍କୁ ଇଡି ବର୍ତ୍ତମାନ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି। ଇଡି ପକ୍ଷରୁ ଆଜି ରେଡ୍ କରାଯାଇଥିଲା। କଳାହାଣ୍ଡିଠାରୁ କ୍ୟାପିଟାଲ ପର୍ଯ୍ୟନ୍ତ ଲଗାତାର ଭାବରେ ଇଡି ଆଜି 6ଟି ସ୍ଥାନରେ ରେଡ୍ କରୁଛି। ଏ ସମ୍ପର୍କରେ ଅତୁଲ୍ୟ ବାଉତ ଆମ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଅତୁଲ୍ୟ, ଅପଡେଟ୍ କ'ଣ ଏ ବାବଦରେ ଯେ ଖଗେଶ୍ୱରକୁ ଉଠାଇ ନେବା ପରେ ଇଡି ଅଧିକ ପଚରାଉଚରା ଆରମ୍ଭ କରିଛି ଖଗେଶ୍ୱରକୁ?
ବିଲକୁଲ ଭବାନୀ, ଆଜି ଦିନ ତମାମ ରେଡ୍ ଚାଲିଥିଲା। ଏକକାଳୀନ 7ଟି ସ୍ଥାନରେ ରେଡ୍ ହେଉଥିଲା, ଯାହା ସୂଚନା ମିଳିଥିଲା। ଇଡି ଆଜି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି ଏବଂ ଜଗବନ୍ଧୁଙ୍କ ଘର, ଅର୍ଚ୍ଚନାଙ୍କ ନିଜ ପୈତୃକ ଘର, ଏସବୁ ଜାଗାରେ ଏକକାଳୀନ ଇଡି ରେଡ୍ କରୁଥିଲା, ଯେଉଁଠି ସତ୍ୟବିହାରରେ ଅନେକ କାଗଜପତ୍ର ଇଡିର ହାତରେ ଲାଗିଛି। ତା ଛଡ଼ା ଯିଏ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଥିଲେ, ସେ ଖଗେଶ୍ୱର ମଧ୍ୟ, ଖଗେଶ୍ୱର ଘରେ ମଧ୍ୟ ଆଜି ରେଡ୍ ହୋଇଥିଲା। ଗଙ୍ଗେଶ୍ୱରରେ ରେଡ୍ କରୁଥିଲା ଇଡି ଏବଂ ସେଠୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ଖଗେଶ୍ୱରଙ୍କର ଯେଉଁ ଘର ରହିଛି, ଅର୍ଚ୍ଚନାଙ୍କ ଘରକୁ ଲାଗି ସତ୍ୟବିହାରରେ ଯେଉଁ ଚାରି ମହଲା ଘର, ଦୁଇଟି ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ୍ ପଳାଶୁଣି ଏବଂ ରସୁଲଗଡ଼, ଏ ଦୁଇଟି ସ୍ଥାନରେ ମଧ୍ୟ ରେଡ୍ କରୁଥିଲା ଏବଂ ସେଇଥିରୁ ଅନେକ କାଗଜପତ୍ର ରହିଥିଲା, ଯେଉଁ କାଗଜପତ୍ରରୁ ଅନେକ କିଛି ପ୍ରମାଣ ମିଳିଛି ଯେ ଅର୍ଥ କାରବାର କିଭଳି ଭାବରେ ଅର୍ଚ୍ଚନା ଟଙ୍କା ଆୟ କରୁଥିଲେ ଏବଂ କେଉଁ କେଉଁ ଜାଗାରେ ବିନିଯୋଗ କରିଛନ୍ତି ଏବଂ ଖଗେଶ୍ୱରଙ୍କ ସହିତ କ'ଣ ସମ୍ପର୍କ ରହିଛି, ଆର୍ଥିକ କାରବାରର କ'ଣ ସମ୍ପର୍କ ରହିଛି। ତମାମ ଜିନିଷକୁ ନେଇକି ଯେତେବେଳେ ଇଡି ରେଡ୍ କରୁଥିଲା, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡିର ହାତରେ ଲାଗିଛି, ଯାହାକୁ ନେଇ ଖଗେଶ୍ୱରକୁ ଉଠାଇ ଆଣିଛି ଇଡି ଆଜି। ଏବଂ ଏ ହେଉଛି ଇଡି କାର୍ଯ୍ୟାଳୟ। ଇଡି କାର୍ଯ୍ୟାଳୟରେ ଖଗେଶ୍ୱରକୁ ରଖାଯାଇଛି। ଆହୁରି ମଧ୍ୟ ଅଧିକ ପଚରାଉଚରା କରାଯାଉଛି, କେଉଁଠି ସେ ଟଙ୍କା ଆଣୁଥିଲେ, ଅର୍ଚ୍ଚନା ତାଙ୍କ ଯେଉଁ ସୋରୁମ୍ ରହିଛି ସେଥିରେ କେତେ ଟଙ୍କା ବିନିଯୋଗ କରିଛନ୍ତି ଏବଂ ଯେଉଁ ଟଙ୍କା ଅର୍ଚ୍ଚନା ଆଣିଛନ୍ତି ଏ ପୁରା ଟ୍ରାଞ୍ଜାକ୍ସନ, କେଉଁମାନେ ଟଙ୍କା ଦେଇଛନ୍ତି, କେତେ କେତେ ଟଙ୍କା ଦେଇଛନ୍ତି, ଏ ଟଙ୍କାରେ ପ୍ରକୃତ ବ୍ଲାକ୍ ମନି କେତେ ରହିଛି, କେତେ ଅର୍ଥର ହିସାବ ସେ ଦେଇଛନ୍ତି, କେତେ ଅର୍ଥ ହିସାବ ଦେଇନାହାନ୍ତି ଏବଂ କେଉଁଠାରୁ ଏସବୁ ଟଙ୍କା ଆଣିଛନ୍ତି, ଏସବୁ ଜିନିଷ ଗୁଡ଼ିକୁ ଆଜି ଇଡି ବହୁତ ତନାଘନା କରୁଛି। ଆଜି ଦିନ ପାଖାପାଖି 11ରୁ 12 ଘଣ୍ଟା ସକାଳୁ ଏପର୍ଯ୍ୟନ୍ତ ଖୋଳତାଡ଼ କରିବା ପରେ ଗୁଡ଼ାଏ ଜିନିଷ ରହିଛି, ତଥ୍ୟ ମିଳିଛି ଇଡିକୁ। ଏବଂ ଏ ଘଟଣା ପରେ, ଇଡିର ରେଡ୍ ପରେ ଅନେକ ଜିନିଷ ଉପରୁ ପରଦା ଉଠାଇପାରେ ଇଡି, କାହିଁକିନା ଯେଉଁ କଥା ଉଠୁଥିଲା ଯେ ଏତେ ଟଙ୍କା ସେ ଏତେ କମ୍ ଦିନ ଭିତରେ କିଭଳି ଆଣିଲେ, କଳାହାଣ୍ଡିରୁ ଭୁବନେଶ୍ୱରରେ ପହଞ୍ଚି ଭୁବନେଶ୍ୱରରେ ଏଇଭଳି ଭାବରେ ଗୋଟେ ବିଳାସ ବ୍ୟସନ ଭଳିଆ ବିଲ୍ଡିଂ ଏବଂ ତା ଦେହରେ ସାମଗ୍ରୀ, ଏସବୁ ଟଙ୍କା କେଉଁଠି ଆଣିଲେ, ଦୁଇ ଦୁଇଟି କମ୍ପାନୀ କରିଥିଲେ ଅର୍ଚ୍ଚନା ନାଗ, ସେ କମ୍ପାନୀର ତ ମାଲିକାନା ତାଙ୍କ ନାଁରେ ଥିଲା, ସେ ଟଙ୍କା କେଉଁଠୁ ଆଣିଲେ ଏବଂ ଗୁଡ଼ାଏ ଜିନିଷ ଯେତେବେଳେ ଇଡିର ବର୍ତ୍ତମାନ ଇଡି ତା କାଗଜପତ୍ର ଜବତ କରିଛି। କିଛି ସମୟ ପୂର୍ବରୁ ସମସ୍ତ କାଗଜପତ୍ରର କପି ଇଡି ଅଫିସକୁ ଅଣାଯାଇଛି, ତାକୁ ଆଉ ଟିକେ ଛାନଭିନ କରାଯାଉଛି, ଯେଉଁଥିରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଏ ଆଉ ଗୋଟିଏ ଚିନ୍ତା ବଢ଼ାଇପାରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପାଇଁ, କାହିଁକିନା ପୋଲିସ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା ତାକୁ ଖୋଳତାଡ଼ କରୁଛି ଇଡି। ଇଡି ପାଖରେ ଅନେକ ତଥ୍ୟ ମିଳିଛି। ବଡ଼ ଖବର ହେଉଛି ଖଗେଶ୍ୱର ଅଟକ। ଖଗେଶ୍ୱରକୁ ଯେତେବେଳେ ଇଡି ଆଣିଛି, ଖଗେଶ୍ୱର ପାଖରୁ ଅନେକ ତଥ୍ୟ ଇଡି ଓଗାଳିପାରେ ଏବଂ ସେଥିରୁ ଗୁଡ଼ାଏ ତଥ୍ୟ ମିଳିପାରେ ଇଡିକୁ। ଖଗେଶ୍ୱର ଏ ଯେଉଁ ଟଙ୍କା ରହିଛି ଅର୍ଚ୍ଚନାଙ୍କର, ପ୍ରକୃତରେ ତାହା କେତେ ଦୂର ହ୍ୱାଇଟ୍ ମନି ନା ବ୍ଲାକ୍ ମନି ଏବଂ ଯେଉଁ ବିନିଯୋଗ ହେଇଥିଲା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମରେ କେବଳ ସେତିକିରେ ସୀମିତ ନା ଆଉ କେଉଁ କେଉଁ ଜାଗାରେ ମଧ୍ୟ ବିନିଯୋଗ ହେଇଛି ଏବଂ ଖଗେଶ୍ୱର ଯେଉଁ ବିଲ୍ଡିଂ ତିଆରି କରିଛନ୍ତି ସେଥିରେ ଅର୍ଚ୍ଚନା ନାଗଙ୍କର ଟଙ୍କାର କିଛି ଭୂମିକା ରହିଛି କି ଏବଂ ଖଗେଶ୍ୱର ମଧ୍ୟ ଯେଉଁ ଟଙ୍କା ସବୁ ଜାଗାରେ ଲଗାଇଛନ୍ତି ସେ ଟଙ୍କା ମଧ୍ୟ କେଉଁ କେଉଁ ସ୍ଥାନରେ ଆଣିଛନ୍ତି, କିଛି ନା କିଛି ସୁରାଗ ଇଡି ହାତରେ ଲାଗିଛି, ଯେଉଁ ଆଧାରରେ ହିଁ ଖଗେଶ୍ୱରକୁ ଉଠାଇଛି ଇଡି ଏବଂ ଆହୁରି କିଛି ତଥ୍ୟ ରାତି ସୁଦ୍ଧା ସାମ୍ନାକୁ ଆସିପାରେ।
ତ କିଛି ନା କିଛି ତଥ୍ୟ ପ୍ରମାଣ ଏବଂ ସୁରାଗ ତ ପାଇଛି ଇଡି, ସେଇଥିପାଇଁ ଖଗେଶ୍ୱରକୁ ଉଠାଯାଇଛି ଏବଂ ଇଡି ଅଫିସରେ ବର୍ତ୍ତମାନ ଖଗେଶ୍ୱରକୁ ଅଧିକ ପଚରାଉଚରା କରାଯାଉଛି।
କୁହାଯାଉଛି ଗୁଡ଼ାଏ ତଥ୍ୟ ଯେଉଁ ଟଙ୍କା କାରବାରର, ମନି ଲଣ୍ଡରିଂର ପରଦା ଉପରୁ ପରଦା ହଟାଇପାରେ ବୋଲି ଇଡି କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ତମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।